କାୟନାତ, ସମଗ୍ର ସଂସାର ଯାହା ବି ଆମେ ମ୍ୟାନିଫେଷ୍ଟେସନ ଦେଖୁଛେ, ଏ ସବୁ କିଛି ହେଉଛି ଗୋଟେ ଇଟର୍ନାଲ ଡ୍ରାମା, ଅନାଦି ଅବିନାଶୀ ଡ୍ରାମା। ଆଜିକାଲି ବଡ଼ ସୁନ୍ଦର ଶବ୍ଦ କମନ ହେଲାଣି ସନାତନ। सनातन मीन्स जिसका कभी आदि नहीं हुआ है, कभी अंत नहीं होगा, शाश्वत है जो। ତ ଏଇ ଯୋଉ ଇଟର୍ନାଲ ସନାତନ ବିଶ୍ୱ ଅଛି, କାୟନାତ ଅଛି, ବ୍ରହ୍ମାଣ୍ଡ ଅଛି, ଏ ବ୍ରହ୍ମାଣ୍ଡଟା ତିନି ଜଣଙ୍କର ଖେଳ, ତିନି ଜଣଙ୍କର drama, eternal drama of soul, ଆତ୍ମା, ମ୍ୟାଟର, ପ୍ରକୃତି ଆଣ୍ଡ ଗଡ୍, ପରମାତ୍ମା। ଆମେ ତ କହିଥାଉ ପ୍ରକୃତି, ପୁରୁଷ ଓ ପରମ ପୁରୁଷ। ପ୍ରକୃତିକୁ ଆମେ ଚିହ୍ନୁଛେ ମା ପ୍ରକୃତି, ଯାହାଙ୍କର ପାଞ୍ଚ ତତ୍ତ୍ୱ ଅଛି। ସେ ପାଞ୍ଚ ତତ୍ତ୍ୱ କ'ଣ? ପୃଥ୍ୱୀ, ଜଲ, ବାୟୁ, ଅଗ୍ନି ଆଣ୍ଡ ଆକାଶ। ଠିକ ହେଲା କି ନାହିଁ? ତ ଏ ପାଞ୍ଚ ତତ୍ତ୍ୱକୁ ନେଇ ପୃଥିବୀ ତାର ମ୍ୟାନିଫେଷ୍ଟେସନ କରୁଛି। ସବୁ କିଛି ପରିବର୍ତ୍ତନଶୀଳ ସଂସାରରେ ବହୁତ ସୁନ୍ଦର ପରିବର୍ତ୍ତନ ସବୁବେଳେ କରୁଛନ୍ତି। ତ ସେ ମା ପ୍ରକୃତି ଆଉ ସେ ମା ପ୍ରକୃତି କୋଳରେ ଖେଳୁଥିବା ଆମେ ସମସ୍ତେ ପୁରୁଷ। ପୁରୁଷ କାହାକୁ କୁହାଗଲା? ଆତ୍ମା, ଯେ ପ୍ରକୃତି ଖେଳରେ କୋଳରେ ଖେଳୁଛି। କଷ୍ଟ୍ୟୁମ୍ କାହାର ଭାଇର, କାହାର ଭଉଣୀର, କିନ୍ତୁ ଆତ୍ମାକୁ ପୁରୁଷ କୁହାଗଲା। ପରମ ପୁରୁଷ ହେଉଛନ୍ତି କିଏ? ପରମାତ୍ମା। ଏଇ ତିନି ଜଣଙ୍କର ଖେଳ ଚାଲିଛି। ତ ସେଥିପାଇଁ ଆମେ ଯେ ଆତ୍ମା, ଆମର ଯଦି ପିତା ହେଉଛନ୍ତି ପରମାତ୍ମା, ତାହେଲେ ମା ହେଉଛି କିଏ? ମାତା ପ୍ରକୃତି। ତ ମାତା ପ୍ରକୃତିର କୋଳରେ ଆଜି ବସି ବଡ଼ ଆନନ୍ଦରେ ଗୋଟେ ଅଲଗା ପ୍ରକାର କନେକ୍ଟିଭିଟି ଥାଏ। ଆପଣ ଘର ଭିତରେ କୋଉଠି ଅଲଗ ସେ ମେଡିଟେସନ କରନ୍ତୁ, ଆଉ କୋଉଠି ପ୍ରକୃତି ଯୋଉଠି ଅନଆଡଲ୍ଟ୍ରେଟେଡ୍ ପ୍ରକୃତି ଅଛି, କ'ଣ କହିବା, ଯୋଉଠି ବେଶୀ ଭିଡ଼ ଭଡ଼ାକା ନାହିଁ, ପଲ୍ୟୁସନ୍ ନାହିଁ, ଇଭେନ୍ ମେଣ୍ଟାଲ ପଲ୍ୟୁସନ୍ ନାହିଁ, ସେଠି ଯାଇ ଚୁପଚାପ ପ୍ରକୃତିର କୋଳରେ ବସନ୍ତୁ, ଦେଖିବେ ଗୋଟେ କନେକ୍ଟିଭିଟି ଫିଲ୍ କରିପାରିବେ ନା କ'ଣ? ଆତ୍ମା ଯେମିତି ପରମାତ୍ମାଙ୍କ ସହିତ, ମାତା ପ୍ରକୃତି ସହିତ କନେକ୍ଟେଡ୍ ଅଛି, ସେଇ ଫିଲିଂଟା ଆଣିପାରିବେ, ଯାହାକୁ ଆମେ ଆମ ଭାଷାରେ କହୁଛୁ ସହଜରେ ଯୋଗ ଲାଗିଯାଏ। ନ୍ୟାଚୁରାଲ ୱେରେ ସହଜରେ ଯୋଗ ଲାଗିଯାଏ। କାହା ସାଙ୍ଗରେ ଯୋଗ ଲାଗୁଛି? ଆମର ପିତା ପରମ ପିତା ପରମାତ୍ମା ଶିବ ବାବାଙ୍କ ସହିତ ଆମ ଆତ୍ମାର ଯୋଗ ଲାଗିଯାଉଛି। ତ ଆଜି ସେମିତି ବି ବହୁତ ସୁନ୍ଦର ପବିତ୍ର ଦିନ। ବାସ୍ତବରେ ଦୁନିଆରେ ତ ଗୋଟିଏ ଦିନ ଶିବ ଜୟନ୍ତୀ ପାଳନ କରନ୍ତି, କିନ୍ତୁ ବାବା ଘରେ ଆମେ ପ୍ରାୟ ଦେଢ଼ ମାସ ଧରିକିରି ଶିବ ଜୟନ୍ତୀ ପାଳନ କରୁ। ମାସେ ପୂର୍ବରୁ ଆଉ 15 ଦିନ ତାପରେ ହୋଲି ପର୍ଯ୍ୟନ୍ତ ବୁଝନ୍ତୁ ଏ ଶିବ ଜୟନ୍ତୀ ପର୍ବ ଅଲଗା ଅଲଗା ସ୍ଥାନରେ ପାଳନ କରାଯାଇଥାଏ। ସଂସାରର ମାନ୍ୟତା ଆଉ ବାବାଙ୍କ ଘରର ମାନ୍ୟତା ପ୍ରଥାରେ ଟିକେ ଡିଫରେନ୍ସ ଅଛି। ଆମେ ବହୁତ ଜିନିଷକୁ ରିଚୁଆଲ କରିକି ନେଇଯାଇଛୁ ଆଉ ସେ ରିଚୁଆଲକୁ ଫଲୋ କରୁଛୁ ନ ଜାଣିକିରି କି ସେ ରିଚୁଆଲରେ କ'ଣ କରିବାକୁ ଅଛି, କ'ଣ ତା ଦେହରୁ ଆମକୁ ମିଳୁଛି ବୋଲି। କିନ୍ତୁ ବାବା ଆମକୁ ତାର ଅଲଗା ମିନିଂ ଦେଇକିରି ଅଲଗା ପ୍ରକାରରେ ସେସବୁ ମାନ୍ୟତାକୁ ପାଳନ କରିବାକୁ କହୁଛନ୍ତି ନା କ'ଣ? ଦୁନିଆରେ ଯେତେବେଳେ ଶିବ ଜୟନ୍ତୀ ପାଳନ କରନ୍ତି, ସେମାନେ ଉପବାସ କରନ୍ତି ନା କ'ଣ? ବାବା ବହୁତ ଥର ମୁରଲୀରେ କୁହନ୍ତି कि बच्चे, अगर मैं प्रेरणा से काम करूंगा ना, तो जरूर उसका गलत इंटरप्रिटेशन होगा। बच्चों की बुद्धि अभी इतनी सतोप्रधान नहीं है कि मेरी प्रेरणाओं को कैच कर सके। ସେଥିପାଇଁ ଆମେ ସବୁବେଳେ କିଛି ନା କିଛି ଭୁଲ ଭୁଲ କରିଦଉଛେ। କ'ଣ କହିଲେ? ଆମେ ସେଦିନ ଉପବାସ କରୁଛେ ନା କ'ଣ? ଉପବାସ କରୁଛେ ମାନେ ନିର୍ଜଳା, କିଛି ଖାଇବାନି। ଆଜି ଶିବଙ୍କର ଜନ୍ମଦିନ ନା କ'ଣ? ଶିବ ଆମର ମାତା ପିତା, ଆପଣମାନେ ବି ସବୁ ମାତା ପିତା ବସିଛନ୍ତି। ଯୋଉଦିନ ଆପଣଙ୍କର ଜନ୍ମଦିନ ଥାଏ, ସେଦିନ ପିଲାମାନଙ୍କୁ କହିଥାନ୍ତି ନା, ଆଜି ନିର୍ଜଳା, କେହି କିଛି ଖାଇବନି, ହଁ କି ନାହିଁ? କହିଥାନ୍ତି, ଆଜି ମୋ ଜନ୍ମଦିନ, ସେଥିପାଇଁ ମୋ ପିଲାମାନେ ଆଜି କିଛି ଖାଇବେନି, ପାଣି ବି ପିଇବେନି। ଏଇଆ ହୁଏ ତ ଫିର ଭଗବାନ ଶିବ କେମିତି କହିଥିବେ କି ମୋ ଜନ୍ମଦିନ, ତୁମେ ନିର୍ଜଳା କର, କିଛି ଖାଅନି ପିଅନି ବୋଲିକିରି? ଶବ୍ଦରେ ଟିକେ ହେରଫେର କରିଦେଇଛି। କ'ଣ କିନ୍ତୁ ଚାହାନ୍ତି ଆମେ କହିଲେ, ଯୋଉଦିନ ମୋ ଜନ୍ମଦିନ ଥିବ, ମୁଁ ଗୋଟେ ବୁଝନ୍ତୁ, ଗୃହୀ ଭାଇ ଭଉଣୀମାନେ ଯାହାଙ୍କର ପିଲାମାନେ ଅଛନ୍ତି 10, 15, 20 ଜଣ, ୟା ବୁଢ଼ୀ ମା ଅଛନ୍ତି, ତାଙ୍କର ନାତି ନାତୁଣୀ 50-60 ଜଣ ଅଛନ୍ତି, ସେମାନେ କ'ଣ ଚାହାନ୍ତି ତାଙ୍କ ଜନ୍ମଦିନ ଦିନ କ'ଣ ହଉ? ସମସ୍ତେ କାମଧାମ ଛାଡ଼ି ମୋ ପାଖରେ ଆସି ବସିଯାଆନ୍ତୁ ନା କ'ଣ? ଉପବାସର ଅର୍ଥ ହେଉଛି ନିକଟ ନିବାସ। ଉପ ମାନେ ନିକଟ, ବାସ ମାନେ ନିବାସ, ପାଖରେ ଆସି ବସନ୍ତି, ବୁଝିଲେ କି ନାହିଁ? ଯେମିତି ଆମର ସାଇକୋଲୋଜି ସେମିତି ବିଇଙ୍ଗ ଅ ପେରେଣ୍ଟ, ପରମାତ୍ମା ଯେହେତୁ ଆମର ମାତା ପିତା ସବୁକିଛି, ସିଏ ଆକ୍ଚୁଆଲି ଏଇଆ ଚାହାନ୍ତି କି ଶିବ ଜୟନ୍ତୀକୁ ପାଳନ କରିବାକୁ ହେଲେ ସବୁ ପିଲାମାନେ ଆସି ମୋ ପାଖରେ ବସନ୍ତୁ, ନାଇଁ କ'ଣ? କିନ୍ତୁ ଆମେ ଭାବିନେଲେ ସହଜ କାମଟା ହେଲା, ମନଟା ସେଠି ରହୁନି। ଉପବାସ ମାନେ ନିକଟ ନିବାସ କରିବାକୁ ଇଚ୍ଛା କଲେ ବି କି ଏବେ କ'ଣ କରିବା, କେମିତି ଧ୍ୟାନ କରିବା, କେମିତି ମେଡିଟେସନ କରିବା, ମନ ଲାଗୁନି, ମନ ଚଞ୍ଚଳ ଏଣେ ତେଣେ ପଳାଉଛି। କିନ୍ତୁ ଉପବାସ କରିବା ବଡ଼ ସହଜ, କିଛି ଖାଇବାନି ପିଇବାନି ବସିଯିବା, କ'ଣ ଅଛି ଗୋଟେ ଦିନ ତ। କିନ୍ତୁ ବାବା କହୁଛନ୍ତି ବଚ୍ଚେ एक दिन उपवास किया फिर आगे पीछे अगड़म बगड़म खाते रहे। କ'ଣ ଖାଉଛି ମଣିଷ ତାର କିଛି ଭେଦ ବିଚାର ନାହିଁ, ଅଗଡ଼ମ ବଗଡ଼ମ ଖାଉଛି ଆଉ ଗୋଟେ ଦିନ ଉପବାସ କରୁଛି, ତା ଦେହରେ କ'ଣ ଭଗବାନ ପ୍ରସନ୍ନ ହେବେ? ନାହିଁ। उपवास माना मेरे निकट निवास करो और सदा के लिए शुद्ध पवित्र भोजन खाओ, ପ୍ରସାଦ ଖାଆନ୍ତୁ ସବୁବେଳେ। ଅଶୁଦ୍ଧ ଆହାର ମଣିଷ ପାଇଁ ହେଇନି। ହଁ, କିନ୍ତୁ ଭାରତ ବର୍ଷରେ ଆମ ପାଖରେ ବହୁତ ଅପସନ୍ ଅଛି ଖାଇବାକୁ, ବହୁତ ଜିନିଷ ଅଛି, ଅଛି କି ନାହିଁ? କେତେ ପ୍ରକାର ଶାଗ ଅଛି, ମୁଁ ତ ସବୁ ଦେଖିକରି ବଡ଼ ଆଶ୍ଚର୍ଯ୍ୟ। ଆମ ଓଡ଼ିଶାରେ ବୋଧେ ସବୁଠୁ ଅଧିକ ଭେରାଇଟି ଖାଇବାକୁ ମିଳୁଛି, ନ୍ୟାଚୁରାଲ ଫୁଡ ସବୁ। ହଁ, ବାକି ସେମାନେ କ'ଣ ବନଉଛନ୍ତି, କ'ଣ ରେସିପି ତାଙ୍କର ଭିନ୍ନ ଥାଉ, କିନ୍ତୁ ଆମର ଏଠି ଶାଗ ଠାରୁ ମୁଗ ପର୍ଯ୍ୟନ୍ତ ମାନେ ଡାଲି, ଡାଲମା, ସନ୍ତୁଳା, କ'ଣ କ'ଣ ସବୁ ବହୁତ ଭେରାଇଟିର ଭୋଜନ, ଯେଉଁଟା ବଡ଼ ହେଲ୍ଦି ବି ଅଛି ଆଉ ବହୁତ ସୁନ୍ଦର। ସବୁ ପିଠା ପଣା ସବୁ ଭାବନ୍ତୁ କେତେ କ'ଣ ସବୁ ଅଛି ନା କ'ଣ? ତ ଆମକୁ ସେଥିପାଇଁ ଏଇ ଶୁଦ୍ଧ ଆହାର ଖାଇବା ଦରକାର, ଅଶୁଦ୍ଧ ଭୋଜନ ଖାଇବାନି। ତା ଦେହରେ ବହୁତ ପ୍ରକାର ଅସୁବିଧା ହେଉଛି, ବହୁତ ପ୍ରକାର ଅସୁବିଧା। ମୁଁ ଡକ୍ଟର ନୁହଁ, ଆପଣଙ୍କୁ ଏକ୍ସପ୍ଲେନ୍ କରିକି ସମୟ ନେବାକୁ ଚାହୁଁନି, କିନ୍ତୁ ଏତିକି କହିବି କି ଯଦି ଆମେ ପରମାତ୍ମାଙ୍କୁ ଅର୍ପଣ କରି ସବୁଦିନେ ପ୍ରସାଦ ସ୍ୱୀକାର କରିବା, ଆଉ ପ୍ରକୃତି ଆମକୁ ଯେତେ ଭେରାଇଟି ଦେଇଛନ୍ତି, ଏଇ ଲିମ୍ବ ଗଛକୁ ଦେଖନ୍ତୁ, ଲିମ୍ବ କଢ଼ ଆସିଗଲାଣି ନା କ'ଣ? ଭାବିଲେ ଦୁନିଆରେ କାହାକୁ ଜଣା ନଥିବ କି ଲିମ୍ବ କଢ଼ ବି ଖାଇ ହୁଏ, ଆଉ ସେଟା ବି କେତେ ଡେଲିସିୟସ୍ ବନେଇକିରି ଖାଉଛନ୍ତି ଆମ ଭାଇ ଭଉଣୀମାନେ, ଆମ ଓଡ଼ିଆ ଲୋକମାନେ। ତ ତାକୁ ବି ମାନେ କ'ଣ କହିଲେ, ସବୁ ଜିନିଷରେ ବହୁତ କିଛି ଅଛି ଯୋଉଟା ଆମେ ୟୁଜ୍ କରିପାରିବା, ସେଟା ବାବାଙ୍କୁ ଅଫର୍ ବି କରିପାରିବା ଆଉ ଭୋଗ ସ୍ୱୀକାର କରିକି ସ୍ୱୀକାର କରିପାରିବା। ତ ସେଥିପାଇଁ ଆମ ପାଖରେ ବହୁତ ଅପସନ୍ ଅଛି। ଏଇଟା ସବୁଦିନେ ଶୁଦ୍ଧ ଭୋଜନ ଖାଇବା ଆଉ ବାବାଙ୍କ ସ୍ମୃତି ଦିନ, ବାବାଙ୍କର ଶିବ ଜୟନ୍ତୀ ଦିନ କ'ଣ କରିବା? ଉପବାସ କରିବା। ଉପବାସ ମାନେ ତାଙ୍କ ନିକଟରେ ନିବାସ କରିବା, ବେଶୀ ସମୟ ପରମାତ୍ମାଙ୍କ ସହିତ ଫୋକସ୍ଡ ରହିବା। କର୍ମକ୍ଷେତ୍ରରେ କାମ କଲାବେଳେ ବି ହଥକାର ଡେ ଦିଲ କରତାର ଡେ, ହୃଦୟରେ ତାଙ୍କୁ ମନେ ପକାଉଥିବା। ତ ବାବା ଆମକୁ ଏଇଟା ଶିଖେଇଲେ। ତାପରେ କ'ଣ କରୁଛନ୍ତି କହିଲେ, ଜାଗରଣ କରୁଛନ୍ତି। ଯିଏ ଜାଗରଣ କରିବେ ଆଜି 3 ଦିନ ପର୍ଯ୍ୟନ୍ତ ଢୋଳଉଥିବେ ବସି ବସିକି ନା କ'ଣ? କାହିଁକି ନା ହଁ ଶିବ ଜୟନ୍ତୀ ଗଲା ତ ଜାଗରଣ କଲୁ ଆମେ, ସେଥିପାଇଁ ଶୋଉଛୁ। ये जागरण राती सारा तो उल्लू जागता है, इंसान को जागने की क्या जरूरत है? लेकिन करना क्या है, ଜାଗୃତ ହୁଅନ୍ତୁ, ବହୁତ ସୁନ୍ଦର। କାହିଁକି ନା ରିଚୁଆଲ୍ସ ଆଉ ଫେଷ୍ଟିଭିଟି ଆମ ସମସ୍ତଙ୍କୁ ଆକ୍ଟିଭ କରିଥାଏ, ବହୁତ ଭଲ ଜିନିଷ। କିନ୍ତୁ ରିଚୁଆଲ ସହିତ କିଛି ଆଧ୍ୟାତ୍ମିକତା ବି ଯୋଡ଼ନ୍ତୁ, ନହେଲେ ରାତି ସାରା ଖାଲି ଡିଜେ ବଜେଇ ବଜେଇକା ଚେଉଁଥିବେ, ତା ଦେହରେ କିଛି ଆନନ୍ଦ ନାହିଁ। ସେ ସମୟରେ କ'ଣ କରିବା, ଆତ୍ମଦୀପକୁ ମଧ୍ୟ ଜାଗୃତ ରଖିଥିବା। କ'ଣ ଚାହୁଁଛନ୍ତି ବାବା କି ଜାଗରଣ କରନ୍ତୁ? ଆତ୍ମଦୀପକ, मैं एक शुद्ध पवित्र आत्मा हूँ। ପରମାତ୍ମା ମହାଦୀପ ହେଲେ ମୁଁ ବି ଗୋଟିଏ ଦୀପ, ଆତ୍ମଦୀପ, ନାଇଁ କ'ଣ? ପରମାତ୍ମାଙ୍କ ଠାରୁ ହିଁ ବାବା କୁହନ୍ତିନି बच्चे कैसे अपने आप को देखना है, आत्मा जैसे कि उझाई गई है, ବଡି କନସିୟସ୍ ହେଇକି ଦେହ ଭିତରେ ରହିକି ଆତ୍ମା ପୁରା ନିଜକୁ ନିଜ ଦେହ ଭାବି ଦେଇଛି, ଆଉ ଆତ୍ମାର ଜ୍ୟୋତି କିଛି ନାହିଁ, ଟିମ୍ ଟିମ୍ ହଉଛି ଏକଦମ ବୁଝିଲା ଭଳିଆ। ସେଇ ସମୟ ଥିଲେ ଆମକୁ ଆତ୍ମା ଆଉ ପରମାତ୍ମାଙ୍କର ଜ୍ଞାନ ମିଳୁଛି। ଆତ୍ମା ଶିବ ବାବାଙ୍କ ସହିତ କନେକ୍ଟେଡ ହଉଛି, ତାହେଲେ କ'ଣ ହଉଛି? ଜ୍ଞାନ ଘୃତ ଆଉ ଯୋଗର ବାତି ଆତ୍ମାକୁ ମିଳୁଛି, ସେ ଆତ୍ମା ଦୀପକ ଜାଗୃତ ହେବାକୁ ଲାଗୁଛି। ତ ଯେତେ ସମୟ ଆମେ ସୋଲ୍ କନସିୟସ୍ ହଉଛେ, ଆତ୍ମସ୍ମୃତିରେ ରହୁଛେ, ସେଇଟା କି ଯେମିତି ଜାଗରଣ କରିବା। ତ ଗୋଟିଏ ଗୋଟିଏ ଦିନ ଆମେ ପୁରା ସମୟ ଯଦି ଏଇଟା ଶିବ ଜୟନ୍ତୀ ଦିନ ଆମେ ଭାବିବା कि आज सारा दिन मुझे जागृत रहना है, जागरण करना है, ତା ଦ୍ୱାରା କ'ଣ ହବ କହିଲେ ଆତ୍ମାକୁ ଶକ୍ତି ମିଳିବ, ଏନଭାୟରମେଣ୍ଟ ବି ଭଲ ହବ, ସେ ଭାଇବ୍ରେସନ୍ସ ବି ଅନେକ ଆତ୍ମାଙ୍କୁ ଭଲ କରିବ। ଠିକ ଅଛି। ଆଉ ଗୋଟିଏ କନସେପ୍ଟ, ସମସ୍ତେ ଭାବନ୍ତି ଶିବ ଭାଙ୍ଗ ପିଅନ୍ତି ନା କ'ଣ? ତ ଭାଙ୍ଗ ପିଇବା ଦରକାର। ଆଉ ଶିବ ଜୟନ୍ତୀ ଦିନ ବହୁତ ଲୋକ ଭାଙ୍ଗ ପିଅନ୍ତି। ପରମାତ୍ମା ଶିବ ନିରାକାର ଜ୍ୟୋତି, ତାଙ୍କ ସେଥିପାଇଁ ଜ୍ୟୋତିର୍ଲିଙ୍ଗ ରୂପରେ ଆମେ ପୂଜା କରିଥାଏ। ତ ସିଏ ପରମ ଜ୍ୟୋତି, ପରମ ବ୍ରହ୍ମ, ଇଏ ଭାଙ୍ଗ ଫାଙ୍ଗ ପିଅନ୍ତିନି। ତା ଦେହରେ ଗୋଟିଏ ବହୁତ କିଛି ଗୁହ୍ୟ ରହସ୍ୟ ଅଛି ଯାହାକୁ ଆମକୁ ଜାଣିବାକୁ ଅଛି। नशे में रहना है, लेकिन इस वाले नशे में नहीं, ईश्वरीय नशे में रहना है। आत्मा को नशा हो कि संपूर्ण विश्व का जो मालिक है वो मेरे पिता हैं, मेरा संबंध उनसे है जो दुनिया का सर्वोच्च अधिकारी है। ତ ସିଏ ନଶା ରଖିବାକୁ ଅଛି। ଆଉ ସେ ନଶାଟା କେମିତି ହବ? ଯଦି ଆପଣ ଭାଙ୍ଗପତ୍ର ଆଣିକିରି ଖୁବ୍ ଖାଇଦିଅନ୍ତୁ, ଏତେ ଖଣ୍ଡେ ଭାଙ୍ଗପତ୍ର ଖାଇକିରି ପାଣି ପିଇ ଦିଅନ୍ତୁ, କିଛି ନିଶା ଫିସା ହବନି। ନିଶା କେତେବେଳେ ହୁଏ? भांग में नशा कब आता है ଜାଣିଛନ୍ତି? ତାକୁ ବାଟିଲେ ନା କ'ଣ? ଯେତେ ତାକୁ ବାଟିବେ, ଯେତେ ତାକୁ ଫେଣ୍ଟିବେ, ସେତିକି ତା ଦେହରେ ନିଶା ହୁଏ ନା କ'ଣ? इसलिए अपनी ବାବା କ'ଣ କୁହନ୍ତି, बच्चे अपनी घोट तो नशा चढ़े, भांग को घोट के नशा नहीं चढ़ाना है, अपनी घोटना है कि मैं कौन हूं, परमात्मा की सर्वश्रेष्ठ रचना हूं मैं, भगवान की सर्वश्रेष्ठ रचना। मेरा संबंध परमात्मा से है, वो मेरे माता पिता सब कुछ है। त्वमेव माताश्च पिता त्वमेव, त्वमेव बंधुश्च सखा त्वमेव, त्वमेव विद्या द्रविणम त्वमेव, त्वमेव सर्वम मम देव देवा। କହୁଛେ କି ନାହିଁ? तो माने से हमारा सब କିଛି। तो उस नशे में रहना है। इतने बड़े संसार में मैं अकेला नहीं हूं, कौन है मेरे साथ? ईश्वर अपने साथ है, तो डरने की क्या बात है। ସେ ସର୍ବଶକ୍ତିବାନ ପରମାତ୍ମା ମୋ ସାଙ୍ଗରେ ଅଛନ୍ତି। ଏଇ ଯୋଉ ମନନ ଚିନ୍ତନ କୁହାଯାଏ, ଏଇଟା जैसे कि अपनी घोट, ठीक है कि नहीं? जितना घोटोगे अपने आप को उतना ही नशा चढ़ेगा। ତ ଭଗବାନ ସେ ଭାଙ୍ଗ ଧତୁରା ସେ ସବୁ ଖାଇବାକୁ କହିନାହାନ୍ତି। କ'ଣ କରିବାକୁ ଅଛି? अपनी घोट तो नशा चढ़े। हाँ, तो इस नशे में रहो, मौलाई मस्ती में रहो, ବାବା ଯାହାକୁ କୁହନ୍ତି, बहुत आनंद में रहो, खूब खुशी में रहो। ଏଇଟା ହେଉଛି ଆମକୁ ତୃତୀୟ କଥା ଜାଣିବାକୁ ଅଛି। ତାପରେ ଶିବଙ୍କ ଉପରେ କ'ଣ ଚଢ଼ାନ୍ତି? ଯୋଉ ଫୁଲ ଆଉ କେହି ଦେବୀ ଦେବତାଙ୍କ ଉପରେ ଚଢ଼ାନ୍ତିନି, ତାଙ୍କୁ ଆଣି ଶିବଙ୍କ ଉପରେ ଚଢ଼େଇ ଦିଅନ୍ତି ନା କ'ଣ? କ'ଣ କ'ଣ ସବୁ ଅରଖ ଫୁଲ, ଦୁଦୁରା ଫୁଲ, ବେଲପତ୍ର ନା କ'ଣ? देखो, मतलब दुनिया में भी अगर किसी का वैल्यू नहीं है, अगर दुनिया मुझे नहीं पहचानती है, कोई हर्जा नहीं। कौन पहचानता है? भगवान मुझे पहचानते हैं। मुझे उसकी नजर में अपनी पहचान बनानी है। କେମିତି ହବ? ସେ ସମସ୍ତଙ୍କର ପିତା, ଆମ ସମସ୍ତଙ୍କୁ ଜାଣିଥିବେ, କିନ୍ତୁ मुझे उनके दिल में स्थान बनाने के लिए कुछ अच्छा करना होगा। ଗୋଟେ ସୁନ୍ଦରିଆ ଗପ ଆମର କ୍ଲାସରେ ସବୁବେଳେ ଟିକେ ଆମେ ସେୟାର କରିଥାଉ। ସେ ହେଲା କି ଥରେ ନାରଦ ଗଲେ ଆଉ ଦେଖିଲେ କି ଭଗବାନଙ୍କ ଟେବୁଲ ଉପରେ ଗୋଟେ ରେଜିଷ୍ଟର ଅଛି ନା କ'ଣ? ସେଠୁ ଆଉଟ୍ ଅଫ୍ କ୍ୟୁରିଓସିଟି ଯେତେବେଳେ ଖୋଲିଦେଲେ, ପ୍ରଥମ ପେଜରେ ତାଙ୍କ ନାଁ ଅଛି। ବହୁତ ଆନନ୍ଦିତ ହେଲେ କିଏ? ନାରଦ। ତାପରେ ଖୋଜିଲେ, କହିଲେ ଆଧିରେ ଗୋଟେ ହନୁମାନଙ୍କ ନାଁ ଅଛି କି ନାହିଁ? ସେ ପୁରା ରେଜିଷ୍ଟର ଖୋଜିଦେଲେ, ହନୁମାନଙ୍କର ନାଁ ନାହିଁ। ସେଠୁ ଗଲେ ଭଗବାନଙ୍କୁ କହିବା ପାଇଁ, ଭଗବାନ ଇଏ କ'ଣ, ହନୁମାନଙ୍କ ନାଁ କାହିଁ ନାହିଁ? ଭଗବାନ ତାଙ୍କୁ କିଛି ଭାଉ ଦେଲେନି। କହିଲେ ଏବେ କ'ଣ କରିବେ? ଗଲେ ଦୌଡ଼ି ଦୌଡ଼ି ହନୁମାନଙ୍କ ପାଖକୁ, ହନୁମାନ मुझे तुम पे बहुत दया आती है, देखो ना भगवान ने एक रजिस्टर बनाया है जिसमें पहला नाम मेरा है, पर कहीं तुम्हारा नाम नहीं है, तो इसलिए मुझे बहुत दया आई, मैं बताने के लिए आ गया। हनुमान के लिए मुझे इस बात से कोई फर्क नहीं पड़ता है, प्रभु ने नाम लिखा है या नहीं लिखा है, मैं तो सेवक हूँ, आप तो भगत हैं, तो इसलिए मेरे नाम का होना नहीं होना कोई ज्यादा बड़ी बात नहीं है, आपका नाम है ठीक है। କିନ୍ତୁ ନାରଦଙ୍କର ମନ ସେ କ'ଣ ଏତେ ଜଲ୍ଦି ଶାନ୍ତ ହବ? ଖଟର ପଟର ତ କିଛି କରିବାକୁ ଅଛି। ସେ ଯାଇକି ଫେର ପହଞ୍ଚିଲେ ଭଗବାନଙ୍କ ପାଖକୁ, ଭଗବାନ ବଡ଼ ଅନ୍ୟାୟ ହେଇଛି। ତ ସେ ଦେଖିଲେ କି ସେତେବେଳେ ଭଗବାନ ତାଙ୍କ ମୁଣିରୁ ଗୋଟେ ଛୋଟିଆ ଡାଏରୀଟାଏ ଖୋଲୁଛନ୍ତି। ସେଠୁ ଇଚ୍ଛା ହେଲା, କହିଲେ ସେଠି ଗୋଟେ ରେଜିଷ୍ଟର ଅଛି, ये डायरी फिर କଣ? କହିଲି, ପ୍ରଭୁ, ये क्या डायरी है? कहा, लो देखो। ସେଇଟାକୁ ଖୋଲିଲା ବେଳକୁ ଦେଖିଲା ବେଳକୁ ପ୍ରଥମ ନମ୍ବର ହନୁମାନଙ୍କର ନାଁ ଅଛି। ପୁରା ଡାଏରୀ ଖୋଜିଲେ, ତାଙ୍କ ନାଁ କୋଉଠି ନାହିଁ। ସେଠୁ ପଚାରିଲି, भगवान, ये क्या है, वो क्या है? कहा, देखो नारद, वो रजिस्टर उन लोगों का है जो मुझे याद करते हैं। वो लोग उन लोगों का वो रजिस्टर है जो मुझे याद करते हैं। जो मुझे जितना याद करते हैं, उसी हायरार्की में उनका नाम लिखा हुआ है। तो फिर ये क्या है? कहा, ये उन लोगों के नाम की लिस्ट है जिन्हें मैं याद करता हूँ। सुना, मैं उन्हें याद करता हूँ जो मेरे सेवा में काम में आते हैं। ठीक है कि नहीं? हनुमान को तो याद करना ही पड़े, नहीं तो सीता को कौन ढूंढने जाएगा? ठीक है, तो जो सेवा करता है वो भगवान के निकट पहुंचता है। तो मुझे भी दुनिया में कुछ ऐसी सेवा, ऐसा कार्य करना है जो उसके निकट पहुंचूं, उनके दिल पे चढ़ूं। सच्चा और साफ दिल वाला इंसान उनके दिल पे चढ़ता है, अच्छे कर्म करने वाला उनके दिल पे चढ़ता है, जो उन्हें याद करके उनकी याद में कर्म करता है वो उनके दिल पे चढ़ता है। ବହୁତ ଥର ଆମେ ଭାବୁଛେ, ମୁଁ ତ କର୍ମ କରୁଛି, ସେଥିପାଇଁ for me my duty is my God and my work is my worship. मेरे लिए मेरा काम ही मेरा भगवान है और यही मेरी भक्ति है, मुझे और कुछ नहीं करना है। କିନ୍ତୁ ଏଇଟା ଠିକ ନୁହଁ। ଆମେ ଧୀରେ ଧୀରେ ମେସିନ୍ ହେଇଯାଉଛେ ଆଉ ମେସିନ୍ ସହିତ କମ୍ପିଟିସନ୍ କରୁଛେ। କିନ୍ତୁ ବାବା ଆମକୁ କ'ଣ ଶିଖେଇଛନ୍ତି କି बच्चे, हर कार्य शिव बाबा की स्मृति से करो। ଯେତେବେଳେ କାମ କରୁଛେ, ପ୍ରତ୍ୟେକ କର୍ମ ଯେତେବେଳେ ତାଙ୍କୁ ଅର୍ପଣ କରିକିରି କରିବା, ତାହେଲେ ଆମେ ଶ୍ରେଷ୍ଠ ଆତ୍ମା ହେଇପାରିବା ନା କ'ଣ? ତ ଯାହା ହଉ, ବହୁତ ଭଲ, ସବୁ ଭାଇ ଭଉଣୀମାନେ ବହୁତ ସୁନ୍ଦର ରୀତିରେ ଆସି ପହଞ୍ଚିଛନ୍ତି।